ସୂଚକ ଖବରକୁ ସ୍ୱାଗତ। ସୂଚକ ମୁଖ୍ୟ ଖବରରେ ରହିଛି, ସାମାଜିକ କ୍ଷେତ୍ରକୁ ବଳିଷ୍ଠ କରିବ ଶାକଦ୍ଵୀପ ବୈଦିକ ବ୍ରାହ୍ମଣ ପରିଷଦ। ଗଣନାଥ ନାୟକଙ୍କୁ ମିଳିଲା ଶ୍ରେଷ୍ଠ ପୁରୋହିତ ସମ୍ମାନ। ଇଞ୍ଜିନିୟର ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ ଓ ମହାଭାରତ। ଚରଣଜିତ ସିଂ ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଖବର ଏବେ ଦେଖିବା ବିସ୍ତୃତ ରୂପରେ। ବୈଦିକ ବ୍ରାହ୍ମଣଙ୍କ ସାମାଜିକ କ୍ଷେତ୍ର ପରିସରକୁ ବଳିଷ୍ଠ କରିବା ଦିଗରେ କାମ କରିବ ଶାକଦ୍ଵୀପ ବୈଦିକ ବ୍ରାହ୍ମଣ ପରିଷଦ। ନୟାଗଡ଼ ଖଣ୍ଡପଡ଼ା ଅନ୍ତର୍ଗତ ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିରରେ ଆୟୋଜିତ ହୋଇଥିଲା ଶାକଦ୍ଵୀପ ବୈଦିକ ବ୍ରାହ୍ମଣ ପରିଷଦର ସାଧାରଣ ବୈଠକ। ଶାକଦ୍ଵୀପ ବୈଦିକ ବ୍ରାହ୍ମଣଙ୍କ ବିକାଶ ପାଇଁ ଯୋଜନା କରିଛି ବୈଦିକ ବ୍ରାହ୍ମଣ ପରିଷଦ। ନୟାଗଡ଼, ଖଣ୍ଡପଡ଼ା, ଖୋର୍ଦ୍ଧା ଅଞ୍ଚଳର ବ୍ରାହ୍ମଣମାନେ ଏଠାରେ ଯୋଗ ଦେଇଥିଲେ। ପବିତ୍ର ନୂଆଖାଇରେ 11 ସେପ୍ଟେମ୍ବର 2021ରେ ଆୟୋଜିତ ସାଂଗଠନିକ ବୈଠକରେ ଏଭଳି ଦୃଢ଼ ନିଷ୍ପତ୍ତି ନେଇଛି ଶାକଦ୍ଵୀପ ବୈଦିକ ବ୍ରାହ୍ମଣ ପରିଷଦ। ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପ୍ରଭାକର ଶିରୋମଣି ବୈଠକରେ ସଭାପତିତ୍ୱ କରିଥିଲେ। ସମ୍ମିଳିତ ଉଦ୍ୟମ ଓ ସମ୍ମିଳିତ ଯୋଗଦାନ ହିଁ ସଫଳତାର ଚାବିକାଠି ବୋଲି ମତ ଦେଇଥିଲେ ପ୍ରଭାକର ଶିରୋମଣି। ଏହି ଧାରା ବଜାୟ ରହିଲେ ସଂଗଠନର ସଫଳତା ନିଶ୍ଚିତ ମିଳିବ ବୋଲି ଦୃଢ଼ ମତ ପ୍ରକାଶ କରିଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି। ଏଠାରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କାଳୁପଡ଼ା ଘାଟସ୍ଥିତ ଶ୍ରୀମା ଅରବିନ୍ଦ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ସଞ୍ଜୟ କୁମାର ମହାପାତ୍ର। ଶାକଦ୍ଵୀପ ବ୍ରାହ୍ମଣ ତଥା ସୌର ବ୍ରାହ୍ମଣ ହେଉଛନ୍ତି ସୌର ଉପାସକ। ସୂର୍ଯ୍ୟ ପୂଜା ଏମାନଙ୍କର ନୈତିକ ତଥା ଶାସ୍ତ୍ରୀୟ ଅଧିକାର। ଦେବଗଣ ଅଦୃଶ୍ୟମାନ ଅଟନ୍ତି, ହେଲେ ସୂର୍ଯ୍ୟ ଦେବତା ସମ୍ପୂର୍ଣ୍ଣ ଦୃଶ୍ୟମାନ। ଏଣୁ ସୌର ବ୍ରାହ୍ମଣଙ୍କ ଗ୍ରହମଣ୍ଡଳ ପୂଜାର୍ଚ୍ଚନା ହେଉଛି ବାସ୍ତବ, ବିଶ୍ୱାସ ଓ ବିଜ୍ଞାନ ସମ୍ମତ। ସୂର୍ଯ୍ୟଦେବଙ୍କ ତେଜ ଯେପରି ଦୀପ୍ତିମାନ, ଠିକ୍ ସେହିଭଳି ସୌର ବ୍ରାହ୍ମଣମାନେ ଦୀପ୍ତିବନ୍ତ। ସୌର ବ୍ରାହ୍ମଣମାନେ ଦୃଶ୍ୟମାନ ଶକ୍ତିକୁ ପୂଜା କରନ୍ତି, ଏଣୁ ଏମାନେ ଶ୍ରେଷ୍ଠ ଓ ପୂଜ୍ୟ ଅଟନ୍ତି। ସେହିଭଳି ଜ୍ୟୋତିଷ ଶାସ୍ତ୍ରକୁ ନିୟନ୍ତ୍ରଣାଧୀନ କରିଥିବା ଦୈବଜ୍ଞ ପୁରୋହିତ ତଥା ସୌର ବ୍ରାହ୍ମଣମାନଙ୍କର ପୂର୍ବଜ ଆର୍ଯ୍ୟଭଟ୍ଟ ପ୍ରାଚୀନ ଯୁଗରୁ ଜ୍ୟୋତିଷ ଶାସ୍ତ୍ରକୁ ଜ୍ୟୋତିର୍ବିଜ୍ଞାନର ପ୍ରମାଣ ପ୍ରଦାନ କରିଥିଲେ। ଏଭଳି ମତ ରଖିଥିଲେ ଶ୍ରୀମା ଅରବିନ୍ଦ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ସଞ୍ଜୟ କୁମାର ମହାପାତ୍ର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସୂଚକ ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ବିଭୁ ଆଚାର୍ଯ୍ୟ। ସେ ବୈଦିକ ବ୍ରାହ୍ମଣଙ୍କର ଆଧ୍ୟାତ୍ମିକ ତଥା ଶାସ୍ତ୍ରୀୟ ଦିଗ, ଆଇନଗତ ଦିଗ, ସାମାଜିକ ଦିଗ ଉପରେ ବିସ୍ତୃତ ମତ ରଖିଥିଲେ। ଶାକଦ୍ଵୀପ ବୈଦିକ ବ୍ରାହ୍ମଣଙ୍କ ସାମାଜିକ ଦିଗକୁ କିପରି ବଳିଷ୍ଠ କରାଯାଇପାରିବ, ତାହା ଉପରେ ସେ ରଖିଥିଲେ ସମାଧାନ ଭିତ୍ତିକ ପ୍ରସ୍ତାବ। ଏଥିସହ ସେ ପ୍ରଦାନ କରିଥିଲେ ତଥ୍ୟ ଓ ସୂତ୍ର। ଏହାର ଆଧାରରେ ନିଶ୍ଚିତ ରୂପେ ବ୍ରାହ୍ମଣ ସମାଜର ଉନ୍ନତି ଘଟିପାରିବ ବୋଲି ମତ ରଖିଥିଲେ ବିଭୁ ଆଚାର୍ଯ୍ୟ। ଏହା ଏକ ଗ୍ରହଣଯୋଗ୍ୟ ପ୍ରସ୍ତାବ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ବୈଦିକ ବ୍ରାହ୍ମଣଙ୍କ ବିକାଶରେ ହିଁ ସାରା ବିଶ୍ୱର ବିକାଶ ହୋଇପାରିବ ବୋଲି ସେ ଆଲୋକପାତ କରିଥିଲେ। ସୌର ବ୍ରାହ୍ମଣଙ୍କ ପ୍ରତି ଭକ୍ତି ଓ ସମ୍ମାନବୋଧ ରହିଲେ ବ୍ୟକ୍ତି, ରାଷ୍ଟ୍ର ତଥା ବିଶ୍ୱର ମଙ୍ଗଳ ହୁଏ ବୋଲି ସେ ମତ ରଖିଥିଲେ। ଏଠାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଦୈବଜ୍ଞ ଭୂଷଣ ବାମଦେବ ନାୟକ। ଏଥିସହ ଯୋଗ ଦେଇଥିଲେ ମନୋଜ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତ୍ରିନାଥ ନାୟକ ଏବଂ ଉମାକାନ୍ତ ଆଚାର୍ଯ୍ୟ। ସଂଗଠନ ପାଇଁ ଧନର ଆବଶ୍ୟକତା ରହିଛି ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ସଭା କାର୍ଯ୍ୟ ପରିଚାଳନା କରିଥିଲେ ଦୈବଜ୍ଞ ଶ୍ରେଷ୍ଠ ପ୍ରଦୀପ୍ତ ନାୟକ। ବ୍ରାହ୍ମଣ ପରିଷଦ ଭିନ୍ନ ଭିନ୍ନ ସମୟରେ ବ୍ରାହ୍ମଣ ସମ୍ପ୍ରଦାୟର ବିକାଶମୂଳକ କାର୍ଯ୍ୟରେ ସର୍ବଦା କାର୍ଯ୍ୟ କରି ଆସୁଛି ବୋଲି ମତ ରଖିଥିଲେ ପ୍ରଦୀପ୍ତ ନାୟକ। ବୈଠକର ପ୍ରାରମ୍ଭରେ ପୁରୋହିତ ଶ୍ରେଷ୍ଠ ପ୍ରାଣକୃଷ୍ଣ ଖଡ଼ିରତ୍ନଙ୍କ ବୈଦିକ ମନ୍ତ୍ରଧ୍ୱନି ବୈଦିକ ବ୍ରାହ୍ମଣଙ୍କ ମନରେ ଆଧ୍ୟାତ୍ମିକ ଭାବ, ଭାବନା ଓ ଭାବାବେଗ ଜାଗ୍ରତ କରିଥିଲା। ଗୋପାଳ ପ୍ରସାଦର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାରେ ଭରି ଉଠିଥିଲା।
ପୁଷ୍ପକମୂଳं ଗୃହୀତ୍वा ଆୟୁର୍ଦେହି ଯଶं ଦେହି।
ଶ୍ରୀମା ଅରବିନ୍ଦ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ସଞ୍ଜୟ କୁମାର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଗତ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ବାଇଗଣିଆ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ସଙ୍ଗୀତା ଆଚାର୍ଯ୍ୟଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଭାପତି ପ୍ରଫୁଲ୍ଲ କୁମାର ନାୟକ ଧନ୍ୟବାଦ ପ୍ରସ୍ତାବ ଗ୍ରହଣ କରିଥିଲେ। ଏଠି ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ ସଭାପତି ପ୍ରଫୁଲ୍ଲ କୁମାର ନାୟକ। ଅନ୍ୟମାନଙ୍କ ମଧ୍ୟରେ ପୁରୋହିତ ଦୁଃଖୀଶ୍ୟାମ ଖଡ଼ିରତ୍ନ, ବାବାଜୀ ଚରଣ ଦାସ, ସନ୍ତୋଷ କୁମାର ରାୟ, ଗଣନାଥ ନାୟକ, ରବୀନ୍ଦ୍ର କୁମାର ନାୟକ, ଲକ୍ଷ୍ମୀଧର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରାହ୍ମଣ ପରିଷଦର ଏହିଭଳି କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ ବିଭିନ୍ନ ସ୍ଥାନରୁ ଆସିଥିବା ବ୍ରାହ୍ମଣମାନେ। ବ୍ରାହ୍ମଣମାନଙ୍କର ସାମାଜିକ ଦିଗକୁ କିଭଳି ଭାବରେ ବଳିଷ୍ଠ କରାଯାଇପାରିବ ଏବଂ ବ୍ରାହ୍ମଣ ସମାଜର ଅଗ୍ରଗତି ବିକାଶ ଉପରେ ଏକ ଯୋଜନାବଦ୍ଧ କାର୍ଯ୍ୟ ଏହି ସାଧାରଣ ବୈଠକରେ, ଏହି ସାଂଗଠନିକ ବୈଠକରେ ଦୃଢ଼ ନିଷ୍ପତ୍ତି ନେଇଥିଲେ ବୈଦିକ ବ୍ରାହ୍ମଣ ସମାଜର ପୁରଖା ବ୍ୟକ୍ତିମାନେ। ଗଣନାଥ ନାୟକଙ୍କୁ ମିଳିଲା ଶ୍ରେଷ୍ଠ ପୁରୋହିତ ସମ୍ମାନ। ସୂଚକ ପକ୍ଷରୁ ଏବଂ ଓଡ଼ିଶା ରାଜ୍ୟ ସୌର ବ୍ରାହ୍ମଣ ପରିଷଦ, ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦ ଏବଂ କର୍ମକାଣ୍ଡୀ ପୁରୋହିତ ମଞ୍ଚର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଅନଲାଇନ ମଙ୍ଗଳାଷ୍ଟକ ଆବୃତ୍ତି। ଏହି ପ୍ରତିଯୋଗିତାରେ ନୟାଗଡ଼ ବେଗୁନିଆ ପାଟଣା କର୍ମକାଣ୍ଡୀ ପୁରୋହିତ ଗଣନାଥ ନାୟକଙ୍କୁ ମିଳିଛି ଶ୍ରେଷ୍ଠ ପୁରୋହିତ ବ୍ରାହ୍ମଣ ସମ୍ମାନ। ଜନ୍ମାଷ୍ଟମୀ ପୂର୍ବରୁ ମଙ୍ଗଳାଷ୍ଟକ ଆବୃତ୍ତି ଭିଡିଓ ଅନଲାଇନରେ ସୂଚକ ଚ୍ୟାନେଲକୁ ପଠାଇବା ପାଇଁ ସୂଚିତ କରାଯାଇଥିଲା। ବିଚାରକ ମଣ୍ଡଳୀ ସମସ୍ତ ଭିଡିଓ ଆବୃତ୍ତି ଆକଳନକୁ ନେଇ ପୁରୋହିତ ଗଣନାଥ ନାୟକଙ୍କ ନାମ ଚୟନ କରିଛନ୍ତି। ଚିହ୍ନଟର ଏହା ଏକ ସୋପାନ। ସମସ୍ତଙ୍କ ପାଖରେ କିଛି ନା କିଛି ଅନ୍ତର୍ନିହିତ ଗୁଣାବଳୀ ଅଛି। ସେହି ଅନ୍ତର୍ନିହିତ ଦକ୍ଷତାକୁ ଲୋକଲୋଚନକୁ ଆଣିବା ପାଇଁ ସୂଚକ ପରିବାର ପକ୍ଷରୁ ପ୍ରୟାସ ଜାରି ରହିଛି। ଏଠାରେ ଏଭଳି ପ୍ରତିଯୋଗିତା ମଧ୍ୟ ଆଗକୁ ଜାରି ରହିବ ବୋଲି ସୂଚକ ପରିବାର ପକ୍ଷରୁ ସୂଚନା ମିଳିଛି। ଏଣିକି ଇଞ୍ଜିନିୟର ପାଠ୍ୟକ୍ରମରେ ପଢ଼ାଯିବ ରାମାୟଣ ଓ ମହାଭାରତ, ନିଷ୍ପତ୍ତି ନେଲେ ମଧ୍ୟପ୍ରଦେଶ ସରକାର। ଇଞ୍ଜିନିୟର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ମହାଭାରତ, ରାମାୟଣ ଓ ରାମଚରିତ ମାନସ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ମଧ୍ୟପ୍ରଦେଶ ଉଚ୍ଚ ଶିକ୍ଷା ବିଭାଗ। ମଧ୍ୟପ୍ରଦେଶ ଉଚ୍ଚ ଶିକ୍ଷା ମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ଏହି ନିଷ୍ପତ୍ତି ଭୁଲ ନୁହେଁ। ଭଗବାନ ରାମଚନ୍ଦ୍ରଙ୍କର ଚରିତ୍ର ଏବଂ ସମସାମୟିକ କାର୍ଯ୍ୟଧାରା ହିଁ ଇଞ୍ଜିନିୟର ଶିକ୍ଷାରେ ସାମିଲ କରାଯିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଏହା ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ମୋହନ ଭାଗବତ ପ୍ରକାଶ କରିଛନ୍ତି। ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଚରଣଜିତ ସିଂଙ୍କ ନାମ ଘୋଷଣା କରିଛି କଂଗ୍ରେସ। ପଞ୍ଜାବ କଂଗ୍ରେସର ପ୍ରଭାରୀ ହରିଶ ରାବତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶନିବାର 18 ସେପ୍ଟେମ୍ବର 2021ରେ କ୍ୟାପ୍ଟେନ ଅମରିନ୍ଦର ସିଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଅମରିନ୍ଦର ଦେଇଥିଲେ ଇସ୍ତଫା। ଦୀର୍ଘ ଦିନ ଧରି ଦଳୀୟ କନ୍ଦଳ ଲାଗି ରହିଥିଲା ପଞ୍ଜାବ ରାଜନୈତିକ ବାତାବରଣରେ। ପୂର୍ବତନ କ୍ରିକେଟର ନବଜୋତ ସିଂଙ୍କ ସହିତ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ମଧ୍ୟରେ ଲାଗି ରହିଥିଲା କ୍ଷମତା ଲଢ଼େଇ। ବିଧାୟକ ଜରୁରୀକାଳୀନ ବୈଠକ ପୂର୍ବରୁ ଅମରିନ୍ଦର ସିଂ ଇସ୍ତଫା ପ୍ରଦାନ କରିଥିଲେ। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ କଂଗ୍ରେସ ଘୋଷଣା କରିଛି ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।